ପାର୍କ ଓ ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ଅପେକ୍ଷାରେ ଗାନ୍ଧୀ ଶିକ୍ଷାଶ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତ ଗାନ୍ଧୀ ଶିକ୍ଷାଶ୍ରମ, ଏହି ନାମ ହିଁ ବୟାନ କରୁଛି ବିଦ୍ୟାଳୟର ଐତିହ୍ୟ ଓ ଗାରିମା ସମ୍ପର୍କରେ। ଏହି ବିଦ୍ୟାଳୟ ପରିସର ମୂକସାକ୍ଷୀ 1934 ମସିହା ମେ ମାସ 21 ଓ 22 2 ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ଏଠାରେ ରାତ୍ରି ଯାପନ କରିବା ସହ ଅଞ୍ଚଳବାସୀଙ୍କୁ ଚମ୍ପାପୁର ହାଟ ପଡ଼ିଆରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ତାଙ୍କରି ଉପଦେଶ ଅନୁଯାୟୀ ଗାନ୍ଧୀ ଶିକ୍ଷାଶ୍ରମର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମିଶ୍ର 1942 ମସିହାରେ ଗାନ୍ଧୀଙ୍କ ନାମରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସ୍ୱପ୍ନ ଥିଲା ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରିବା। ଦୀର୍ଘ ଦଶନ୍ଧି ଧରି ଅନବରତ ଭାବରେ ବିଦ୍ୟାଳୟରେ ଶିକ୍ଷାଦାନ ଜାରି ରହିଛି। ଅନେକ ମେଧାବୀ ପିଲା ଦେଶ ବିଦେଶରେ ଅନେକ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ। ବର୍ତ୍ତମାନ ଓଡ଼ିଶା ସରକାର ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ପ୍ରସାର ନିମନ୍ତେ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ହାତକୁ ନେଇ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ ଉଦ୍ୟମ କରିଛନ୍ତି, ଯାହା ବେଶ୍ ପ୍ରଶଂସନୀୟ। ମାହାଙ୍ଗା ବିଧାୟକଙ୍କ ଉଦ୍ୟମରେ ଗାନ୍ଧୀ ସ୍ମାରକୀ ଭବନ ନିର୍ମାଣ ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ସ୍ମାରକୀ ପାର୍କ ସହିତ 10 ଫୁଟର ବ୍ରଞ୍ଜ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି।
କ୍ଷୀରୋଦ କୁମାର ପଣ୍ଡା, ମୁଁ ଅଧୁନା AKCJ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ।
ଅକ୍ଟୋବର 2 ଆପଣଙ୍କ ବିଦ୍ୟାଳୟରେ ଯେଉଁ ଗାନ୍ଧୀ ରହିଥିଲେ ମଧ୍ୟ କଣ?
ଅକ୍ଟୋବର 2 ତାରିଖ ଦିନ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଆମର ପିଲାମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସକାଳୁ ଆସିବେ ଏବଂ ଗାନ୍ଧିଜୀଙ୍କ ଠାରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଗାନ୍ଧିଜୀଙ୍କର ବହୁତ ସ୍ମାରକୀ ଜିନିଷ ଏଠି ଅଛି। ଯେହେତୁ ଗାନ୍ଧିଜୀ 1942 ମସିହାରେ ଆସି 2 ଦିନ ପଦଯାତ୍ରା ସମୟରେ ଏଠି ରହିଥିଲେ, ତେଣୁ ତାଙ୍କର ଅରଟ ସହିତ ତାଙ୍କର ପାଦୁକା ଏବଂ ତାଙ୍କର ତକିଆ ମଧ୍ୟ ଏଠି ଅଛି। ତେଣୁ ପିଲାମାନଙ୍କ ସହିତ ଶିକ୍ଷକମାନେ ମଧ୍ୟ ଗାନ୍ଧିଜୀଙ୍କର ସ୍ମାରକୀ ସହିତ ତାଙ୍କର ଫଟୋଚିତ୍ରରେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି।
ଆସନ୍ତା 2 ତାରିଖ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଆପଣ
ହଁ, ଆସନ୍ତା 2 ତାରିଖ ଦିନ ଆମର ସ୍କୁଲ ପରିସରରେ, ସ୍କୁଲ ସାମ୍ନାରେ ଏକ ପାର୍କ ମାନନୀୟ ବିଧାୟକଙ୍କର ସହଯୋଗରେ ପ୍ରତିଷ୍ଠା ହେଇଛି। ଏଥିରେ ଏକ ବ୍ରୋଞ୍ଚ ଗାନ୍ଧୀ ମୂର୍ତ୍ତି ସେଇଦିନ ଆସି ଆମର ବିଧାୟକ ମହୋଦୟ ଉନ୍ମୋଚନ କରିବେ। ତେଣୁ ତା ସହିତ ପାର୍କକୁ ମଧ୍ୟ ଆମର ଉଦ୍ଘାଟନ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମର ଏ ବର୍ଷର ଗାନ୍ଧୀ ଜୟନ୍ତୀ ଏକ ସ୍ମରଣୀୟ ଗାନ୍ଧୀ ଜୟନ୍ତୀ।
ମୁଁ କଇଥା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆମର ଏଠି ଗାନ୍ଧିଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ହେଉଛି, ମୁଁ ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି, କାହିଁକିନା ଆମେ ଯେତେବେଳେ ଦାବି କରିଥିଲୁ ଗାନ୍ଧିଜୀଙ୍କର ଗୋଟେ ମୂର୍ତ୍ତି ହେବା ଲାଗି, ଗାନ୍ଧିଜୀ ଯେହେତୁ ଏଠି ଆସିକି 2 ଦିନ ରହିଥିଲେ, ପଦଯାତ୍ରା କରିକି ବୈରୀ ଷ୍ଟେସନରୁ ଚାଲିକି ଆସିକି ଚମ୍ପାପୁର ହାଟ ଦେଇ ଆସିକି ଆମର ଏଠି କଇଥା ଗ୍ରାମ ପଞ୍ଚାୟତରେ ଯେଉଁଟା ଏଠି ଆଜି ଗାନ୍ଧିଜୀଙ୍କର ସ୍କୁଲ, ମାନେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ହେଇଛି। ଏଇଟା ଗାନ୍ଧିଜୀଙ୍କ ନାଁରେ ଯେତେବେଳେ ସ୍କୁଲଟା ଆରମ୍ଭ ହେଇଛି, ଆମେ ପ୍ରଥମେ ବିଧାୟକଙ୍କ ପାଖରେ ଦାବି କରିଥିଲୁ, ଯେହେତୁ ଗାନ୍ଧିଜୀ ଏଠି 2 ଦିନ ରହିଥିଲେ, ତାଙ୍କ ନାଗି ଆମେ ଗର୍ବିତ ଅଛୁ, କିନ୍ତୁ ଗାନ୍ଧିଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ତିଆରି ହେଉ ବୋଲିକି ଆମେ ଦାବି ରଖିଥିଲୁ ଆମ ପଞ୍ଚାୟତ ବାସିନ୍ଦା ସମସ୍ତେ। ଆମ ପଞ୍ଚାୟତ ବାସିନ୍ଦାଙ୍କ କଥା ଯେହେତୁ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ସେ କଥାକୁ ସାକାର କରିଛନ୍ତି। ଆମର ପଞ୍ଚାୟତର ବାସିନ୍ଦାଙ୍କର ସ୍ୱପ୍ନ ଆଜି ସାକାରିତ ହେଇଛି। ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକ ପ୍ରତାପ ଜେନାଙ୍କୁ, ଆମ କଥା ଯେହେତୁ ରଖିଛନ୍ତି। ଆମ ଭଲ ପାଇବା ତାଙ୍କ ପ୍ରତି ସେମିତି ଥାଉ, ତାଙ୍କ ଭଲ ପାଇବା ଆମ ପ୍ରତି ବି ସେମିତି ଅଛି। ଆମେ ଆଜି ବି ଅନୁଭବ କରୁଛୁ ଆମ ବିଧାୟକ ଆମ ପ୍ରତି କେତେ ଗୌରବ ଓ ଗର୍ବିତ ତାଙ୍କ ପାଇଁ ଆମେ।
ସାର୍, ମାହାଙ୍ଗା ବିଜେଡ଼ି ଯୁବ ଉପସଭାପତି, 39 ନମ୍ବର ଜୋନ୍।
ଗାନ୍ଧୀ ଜୟନ୍ତୀ ପାଇଁ ଆପଣ କ'ଣ କହିବେ ଆଜି?
ଆମର ମହାତ୍ମା ଗାନ୍ଧୀ 1934 ମସିହାରେ ଆସି ଆମର କଇଥା ଚମ୍ପାପୁର ହାଇସ୍କୁଲ ଯେଉଁଟା ତାଙ୍କ ନାମରେ ନାମିତ କରାଯାଇଛି, ସିଏ ଏଠି 2 ଦିନ କାଳ ଆସି ରହିଥିଲେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକଙ୍କ ନିକଟରେ ଆମେ ଏକ ଦାବି ଉପସ୍ଥାପନା କରିଥିଲୁ, ଯାହାକି ଆଜି ସେ ଦାବିଟି ସମ୍ପୂର୍ଣ୍ଣ ରୂପେ ପୂରଣ ହେବାକୁ ଯାଉଛି। ଏବଂ 2 ତାରିଖ ଦିନ ଆପଣ ଦେଖୁଥିବେ ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ମୂର୍ତ୍ତି ପ୍ରତିଷ୍ଠିତ ହେଇଛି ଏବଂ ତାହା ଇନାଗୁରେସନ୍ ମଧ୍ୟ କରାଯିବ ଅକ୍ଟୋବର 2ରେ। ଏବଂ ବଡ଼ ପାର୍କ ବି ଗୋଟେ କରାଯାଇଛି ଏବଂ ତାଙ୍କ ଗାନ୍ଧିଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ଭବନ, ଯାହାକି ବିଗତ ବର୍ଷରେ ତାହା ମଧ୍ୟ ଉନ୍ମୋଚିତ କରାଯାଇଛି ମାନ୍ୟବର ବିଧାୟକଙ୍କ ମାନେ ନେତୃତ୍ୱରେ ଏବଂ ତାଙ୍କ ଉଦ୍ୟମ କ୍ରମେ। ଏବଂ ମାନ୍ୟବର ବିଧାୟକଙ୍କୁ ଆମେ ଏଇ ମାହାଙ୍ଗାବାସୀ ଅନେକ ଅନେକ କୃତଜ୍ଞତା ଜଣାଉଛୁ ଯେ ତାଙ୍କ ଉଦ୍ୟମ କ୍ରମେ ଆମର ଏକ ଗାନ୍ଧୀଜୀଙ୍କର ପାର୍କ ଏବଂ ପୂର୍ଣ୍ଣାଙ୍ଗ ମୂର୍ତ୍ତି ବ୍ରୋଞ୍ଜର ଯାଇକି ପାଇଛୁ ଆମେ। ତାଙ୍କ ପାଇଁକା ଆମର ମାହାଙ୍ଗାବାସୀ ଆମେ କୃତଜ୍ଞତା, ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.